ଓଡ଼ିଶା। ଚାଲନ୍ତୁ ଆଜିର ନୂଆ ଖବର ଦେଖିବା। ଦର୍ଶକ ବନ୍ଧୁ, ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ।
ଖବର ନମ୍ବର 1, ସୂର୍ଯ୍ୟକୁ ଦେଖିଲା ଆଦିତ୍ୟ L1। ଭାରତୀୟ ସୌରଯାନର ଦ୍ୱିତୀୟ ଉପକରଣ ସକ୍ରିୟ କଲା ଇସ୍ରୋ। ବେଙ୍ଗାଲୁରୁ, ଆଜି ଇସ୍ରୋ ଭାରତୀୟ ସୌରଯାନ ଆଦିତ୍ୟ L1ର ଦ୍ୱିତୀୟ ଉପକରଣ ଆଦିତ୍ୟ ସୋଲାର ୱିଣ୍ଡ ପାର୍ଟିକଲ ଏକ୍ସପେରିମେଣ୍ଟକୁ AASPEX ସକ୍ରିୟ କରିବା ପରେ ତାହା କାର୍ଯ୍ୟକ୍ଷମ ହୋଇଥିବା କଥା ସୂଚନା ଦେଇଛି। ଖବର ନମ୍ବର 2, ସଜାଡ଼ି ହେଉଛି ଅସଜଡ଼ା ନଗଡ଼ା, ଏବେ ବି ଅବହେଳିତ ତିନି ଗାଁ। ସଜାଡ଼ି ହେଉଛି ଅସଜଡ଼ା ନଗଡ଼ା, ବଦଳୁଛି ଧୀରେ ଧୀରେ ନଗଡ଼ାର ଚିତ୍ର। ଲୋକଙ୍କୁ ମିଳିଛି ପକ୍କା ଘର, ପିଲାଙ୍କ ପାଇଁ ହୋଇଛି ପାଠପଢ଼ା ବ୍ୟବସ୍ଥା। ହେଲେ ଏବେ ବି ଅବହେଳିତ ତିନିଟି ଗାଁ। ଗାଁକୁ ନାହିଁ ରାସ୍ତା, ପହଞ୍ଚି ପାରୁନି ସୁବିଧା। ଗୁହି, ଅଶାଳ, ତଳଡିହ ଓ ତୁମୁଡ଼ିବନ୍ଧ ଭଳି ଗାଁ ଏବେ ବି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଦେଖିବା ପରବର୍ତ୍ତୀ ଖବର। ଛତିଶଗଡ଼ ଦନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣ। ଛତିଶଗଡ଼ ଦନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣ, ଦୁଇ ସିଆରପିଏଫ୍ ଯବାନ ଆହତ। ନକ୍ସଲଙ୍କ ବ୍ୟାନର ଓ ପୋଷ୍ଟର ଖୋଜିବା ବେଳେ ହୋଇଥିଲା ବିସ୍ଫୋରଣ। ଦୁଇ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ନେଇ ସୂଚନା ରହିଛି। ସୂଚନା ଅନୁସାରେ, ବରସୁର ପଲ୍ଲୀ ରାସ୍ତାରେ ଏକ ବ୍ରିଜ ପାଖରେ ନକ୍ସଲଙ୍କ ବ୍ୟାନର ଓ ପୋଷ୍ଟର ଲାଗିଥିବା ନେଇ ସୂଚନା ମିଳିଲା। ଯାହା ପରେ ଦୁଇ ସିଆରପିଏଫ୍ ଯବାନ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର ହେଲା, ବାତ୍ୟା ପାଇଁ ଛୁଟି ବାତିଲ। ବାତ୍ୟା ପ୍ରଭାବରେ ସମ୍ଭାବ୍ୟ ବର୍ଷା ପାଇଁ ଛୁଟି ବାତିଲ। 5ଟି ଜିଲ୍ଲା କୃଷି ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିକୁ ଆଲର୍ଟ ଜାରି କରାଯାଇଥିବା ବେଳେ 3ରୁ 6 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ଛୁଟି ବାତିଲ ସହ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୃଷି ବିଭାଗ ଏନେଇ ଚିଠି କରିଛି। ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ମାତ୍ରାଧିକ ବର୍ଷା ଆଶଙ୍କା କରାଯାଉଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ମଧ୍ୟ ମାତ୍ରାଧିକ ବର୍ଷା ଆଶଙ୍କା କରାଯାଉଛି। ଅମଳ ହୋଇଥିବା ଫସଲର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି କୃଷି ବିଭାଗ। ଧାନ ସହ ମାଣ୍ଡିଆ ଓ କପା ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଥିବା ବେଳେ ଜଳସେଚନ, ସାର ଓ କୀଟନାଶକ ସିଞ୍ଚନ ବନ୍ଦ ପାଇଁ ପରାମର୍ଶ ଦେଇଛି। ପନିପରିବା ଓ ରବି ଫସଲର ପାଇଁ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଛି କୃଷି ବିଭାଗ। 4 ନମ୍ବର ଖବର ହେଲା, ନୂଆପଡ଼ାରେ ପୁଣି ଲାଗିଲା ମାଓ ପୋଷ୍ଟର, ପିଏଲଜିଏ ସପ୍ତାହ ସଫଳ ପାଇଁ ଆହ୍ୱାନ। ବହୁ ଦିନର ନୀରବତା ପରେ ନୂଆପଡ଼ାରୁ ଦେଖିବାକୁ ମିଳିଛି ଲାଲବାହିନୀଙ୍କ ପୋଷ୍ଟର। ଆଜିଠାରୁ ମାଓବାଦୀ ସଂଗଠନର ପିଏଲଜିଏ ସପ୍ତାହ ଆରମ୍ଭ ହୋଇଛି। ଚଳିତ ଡିସେମ୍ବର ମାସ 2 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପାଳନ ହେବା ପିଏଲଜିଏ ସପ୍ତାହ ମାଓ ପ୍ରବେଶ ଗାଁ ଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଛି। ଏଥିପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଦିନକୁ ଦିନ ମାଓବାଦୀଙ୍କ ଦବଦବା ଜମିବାରେ ଲାଗିଛି। କେନ୍ଦ୍ର ଗୃହ ବିଭାଗ ଓ ମାଓ ଦମନର ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ପୁଣି ନୂଆପଡ଼ାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଜିଲ୍ଲାରେ ପୁଣି ନିଜର ଦବଦବା ଜାହିର ରହିଛନ୍ତି ମାଓ ସଂଗଠନ। ବହୁ ଦିନର ନୀରବତା ପରେ ଏଭଳି ଲାଲବାହିନୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ଆଜିଠାରୁ ମାଓବାଦୀ ସଂଗଠନର ପିଏଲଜିଏ ସପ୍ତାହ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଯଦି ନ୍ୟୁଜ୍ ଆମ ଭିଡ଼ିଓରେ ପ୍ରଚାରିତ ହେଉଥିବା ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଆଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଯିବା ପରବର୍ତ୍ତୀ ଖବରକୁ। 5 ନମ୍ବର ଖବର ହେଲା, କଏଲ ନଦୀରେ ଭାସିଗଲେ ଦୁଇ ଛାତ୍ର, ଜଣେ ମୃତ, ଜଣେ ନିଖୋଜ, ବର୍ତ୍ତିଲେ ଅନ୍ୟ ଦୁଇ ସହପାଠୀ। ରାଉରକେଲା କଏଲ ନଦୀରେ ଗାଧୋଇବା କାଳ ହେଇଛି। ପାଣିରେ ବୁଡ଼ି ଜଣେ ଛାତ୍ରଙ୍କର ଜୀବନ ଯାଇଛି, ଜଣେ ଏବେ ବି ନିଖୋଜ ଅଛନ୍ତି। ନଦୀକୁ ଓହ୍ଲାଇ ନଥିବାରୁ ଅନ୍ୟ ଦୁଇ ସହପାଠୀ ବର୍ତ୍ତି ଯାଇଛନ୍ତି। ମୃତକ ହେଲେ ଲେବର ଟେନାମେଣ୍ଟର ସରୋଜ କୁମାର ଭୋଳଙ୍କ ପୁଅ ପ୍ରିୟାଂଶୁ ଭୋଳ, 14 ବର୍ଷ। ନିଖୋଜ ଛାତ୍ର ଜଣକ ହେଲେ ଲେବର ଟେନାମେଣ୍ଟର ପ୍ରିୟରଞ୍ଜନ ପାଢ଼ୀ, 15 ବର୍ଷ। ଉଭୟ ବାସନ୍ତୀ କଲୋନୀ ଡିଏଭି ପବ୍ଲିକ ସ୍କୁଲରେ ଯଥାକ୍ରମେ ଅଷ୍ଟମ ଓ ନବମ ଶ୍ରେଣୀର ପାଠ ପଢ଼ୁଥିଲେ। ଛେଣ୍ଡ ପୋଲିସ ଛାତ୍ରଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଆରଜିଏଚ୍ ଶବାଗାରରେ ରଖିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଜଣେ ଛାତ୍ରଙ୍କର ମୃତ୍ୟୁ ଓ ଅନ୍ୟ ଜଣଙ୍କର ନିଖୋଜ ଘଟଣାକୁ ନେଇ ଲେବର ଟେନାମେଣ୍ଟରେ ଶୋକର ଛାୟା ଖେଳିଯାଇଛି। ନମ୍ବର ଖବର ହେଲା, ବାଲିଯାତ୍ରାରୁ ଅନ୍ତିମ ଯାତ୍ରା, ଟ୍ରକ୍ ପଛରେ ପିଟି ହେଲା କାର, ଦୁଇ ମୃତ। ଗତକାଲି ରାତି ପ୍ରାୟ 2ଟା ବେଳେ 16 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ଉପକଣ୍ଠ ପାହାଳ ନିକଟରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ କଟକ ବାଲିଯାତ୍ରା ବୁଲି ଫେରୁଥିବା ଦୁଇ ଜଣ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକମାନେ ହେଲେ ପାହାଳ ସୁରେଖା ରେସିଡେନ୍ସିରେ ରହୁଥିବା ଭଦ୍ରକର ସୁଶୀଳ କୁମାର କର ଓ ଯାଜପୁର ଅମୂଲ୍ୟ ଦାସ। ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ଯୁବକ ହେଲେ ଯାଜପୁରର କୃଷ୍ଣଚନ୍ଦ୍ର ନାୟକ। ପାହାଳ ଥାନା ପୋଲିସ ଆଜି କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଦୁର୍ଘଟଣାର ମାମଲା ତଦନ୍ତ ଚଳାଇଛି। 7 ନମ୍ବର ଖବର ହେଲା, କଏଦୀ ଫେରାର ମାମଲା, ମୁଖ୍ୟ ୱାର୍ଡେନ ସମେତ 2 ନିଲମ୍ବିତ। ସମ୍ବଲପୁର ସ୍ଥିତ ମଣ୍ଡପ କାରାଗାରରୁ ଗତ 30 ତାରିଖ ରାତ୍ରିରେ ସଙ୍ଗୀନ ମାମଲାର ଅଭିଯୁକ୍ତ ଏକ ବିଚାରାଧୀନ କଏଦୀ ଫେରାର ହୋଇଯାଇଛି। ଏହି ଘଟଣାରେ ଗତକାଲି ଜେଲ୍ ପ୍ରଶାସନ ତରଫରୁ ଧନୁପାଲି ଥାନାରେ ଅଭିଯୋଗ କରାଯିବା ପରେ ଶନିବାର ପ୍ରାଥମିକ ଆଭ୍ୟନ୍ତରୀଣ ତଦନ୍ତ ସମୟରେ ମୁଖ୍ୟ ୱାର୍ଡେନ ପ୍ରମୋଦ ବୁଡ଼େକ ଓ ୱାର୍ଡେନ ସଞ୍ଜୟ ଡୁଗଡୁଗଙ୍କୁ ନିଲମ୍ବିତ କରାଯାଇଛି। ଜେଲର ପ୍ରଶାସନର ପ୍ରାଥମିକ ତଦନ୍ତ ପରେ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ସୂଚନାଯୋଗ୍ୟ ଯେ, ଗତ 6 ଡିସେମ୍ବର 2023 ତାରିଖରେ ସଦର ଥାନାଞ୍ଚଳରୁ ଜଣେ 16 ବର୍ଷୀୟା ନାବାଳକଙ୍କୁ ଅପହରଣ କରି ନିଆଯାଉଥିବାର ଅଭିଯୋଗ ହେବାରୁ ମାମଲା ସଂଖ୍ୟା 352/2022 ରୁଜୁ କରାଯାଇ ପୋଲିସ ତଦନ୍ତ କରୁଥିଲା। ଉକ୍ତ ମାମଲାରେ କୁଚିଣ୍ଡା ମହୁପାଳି ଥାନା ଅନ୍ତର୍ଗତ ନିବାସୀ ସଞ୍ଜୀବ କିଷାନ 23 ବର୍ଷ ନାମକ ଜଣେ ଯୁବକଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯାଇ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ତଦନ୍ତ ସମୟରେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା। ମାମଲା ସମ୍ମୁଖକୁ ଆସିବାରୁ ପୋଲିସ ପକ୍ସୋ ଆଇନ ଅନୁଯାୟୀ ଅଭିଯୁକ୍ତଙ୍କୁ ଗିରଫ କରି ଅଦାଲତକୁ ଚାଲାଣ କରିଥିଲା। 8 ନମ୍ବର ଖବର ହେଲା, ବିଧାନସଭା ନିର୍ବାଚନ 2023, ଚାରି ରାଜ୍ୟରେ ଭୋଟ ଗଣତି ଆଜି, ଓଲଟପାଲଟ ହୋଇପାରେ ଫଳାଫଳ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଗତ 30 ତାରିଖରୁ ଶେଷ ହୋଇଥିବା ବେଳେ ଆସନ୍ତାକାଲି ରବିବାର ଚାରୋଟି ରାଜ୍ୟର ଭୋଟ ଗଣତି ହେବ ଏବଂ ଫଳାଫଳ ଆସିବ। ଆସନ୍ତାକାଲି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନା ଭୋଟ ଗଣନା କରାଯିବ। ଅନ୍ୟପକ୍ଷରେ ମିଜୋରାମରେ ଭୋଟ ଗଣତି ସୋମବାର ହେବ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିବାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶରେ 230 ଆସନ ପାଇଁ 2333 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ରାଜସ୍ଥାନରେ 199 ଆସନରେ 1800, ଛତିଶଗଡ଼ର 90 ଆସନରେ 1181 ଏବଂ ତେଲେଙ୍ଗାନାରେ 119 ଆସନରେ 2290 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ଏହି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ବିଶେଷ ଗୁରୁତ୍ୱ ବହନ କରୁଛି। ସମସ୍ତ ରାଜନୈତିକ ଦଳ ଏହାକୁ ସମ୍ମାନର ସହ ପ୍ରଶ୍ନ ଭାବେ ନେଉଛନ୍ତି। ଆସିବା ପରବର୍ତ୍ତୀ ଖବର, 9 ନମ୍ବର ଖବର ହେଲା, ସିଲହଟ ଟେଷ୍ଟ, ତୈଜୁଲଙ୍କ 10 ୱିକେଟ୍, ବାଂଲାଦେଶର ସ୍ମରଣୀୟ ବିଜୟ। ସିଲହଟ ବାମହାତୀ ସ୍ପିନର ତୈଜୁଲ ଇସଲାମଙ୍କ 10 ୱିକେଟ୍ ସଫଳତା ବଳରେ ପ୍ରଥମ ଟେଷ୍ଟରେ ଘରୋଇ ବାଂଲାଦେଶ 150 ରନରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଫଳରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ବାଂଲାଦେଶ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ଟେଷ୍ଟ ମିରପୁରରେ 6 ତାରିଖରୁ ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ବାଂଲାଦେଶର ଏହା ପ୍ରଥମ ଘରୋଇ ଟେଷ୍ଟ ବିଜୟ ଏବଂ ମୋଟ ଉପରେ ଦ୍ୱିତୀୟ। ଆଜିର 10 ନମ୍ବର ଖବର, ଯାହା ଲାଷ୍ଟ ଖବର। 7 ଦିନର ଅସ୍ତ୍ରବିରତି ପରେ ପୁଣି ଯୁଦ୍ଧ ଆରମ୍ଭ, 100 ମୃତ। ଇସ୍ରାଏଲ ହାମାସ ୱାର, 7 ଦିନ ପରେ ପୁଣି ଇସ୍ରାଏଲର ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ। ଅସ୍ତ୍ରବିରତି ସରିବାର ଘଣ୍ଟାଏ ମଧ୍ୟରେ ଇସ୍ରାଏଲ ସେନାର ଆକ୍ରମଣ। ଗାଜାରେ ଇସ୍ରାଏଲ ଘନ ଘନ ବୋମାମାଡ଼ରେ 100କୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା। ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ଆଣିଲା ଇସ୍ରାଏଲ। ସୂଚନା ଅନୁସାରେ, ବୁଧବାର ଦିନ ହମାସ ପ୍ରଥମେ ରକେଟ ମାଡ଼ କରିଥିବା ନେଇ ଇସ୍ରାଏଲ ଦାବି କରିଥିଲା। ଗତ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି ଇସ୍ରାଏଲ ହମାସ ଯୁଦ୍ଧରେ ବିରତି ହୋଇଥିଲା। ଏହି ସମୟ ମଧ୍ୟରେ ଶତାଧିକ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଥିଲା। ଗାଜାରେ ଉପସ୍ଥିତ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ, ଶୁକ୍ରବାର ସକାଳେ ଆରମ୍ଭ ହୋଇଥିବା ଇସ୍ରାଏଲ ବୋମା ବିସ୍ଫୋରଣ ଯୋଗୁଁ 178 ପାଲେଷ୍ଟାଇନବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ 589 ଜଣ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ଏମିତି ଲାଟେଷ୍ଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୋଟିଫିକେସନ୍ ଅଲ୍ରେ ରଖନ୍ତୁ। ନମସ୍କାର, ଜୟ ହିନ୍ଦ।